Hello guys, welcome back to my channel Shatabdi Blogs. Actually ଆମେ ଗୋଟେ ଟ୍ରିପ୍ର ପ୍ଲାନ୍ କରିଥିଲୁ ଆଉ ମୋ ପାଖରେ 2 ଦିନର ଛୁଟି ଥିଲା, ତ ସେଥିପାଇଁ ଆମେ ଉଟି ଯିବା ପାଇଁ ପ୍ଲାନ୍ କଲୁ। ଆଉ ଏବେ ଟାଇମ୍ ହେଇଛି ସକାଳ 7:30 ଆଉ ଉଟି ପହଞ୍ଚିବାକୁ ଆମକୁ 5ରୁ 6 ଘଣ୍ଟା ଲାଗିଯିବ। ତଳେ ଆମ ଗାଡ଼ି ଆସି ସାରିଲାଣି ଆଉ ଗାଡ଼ିଟି ଆମେ ଜୁମ୍ କାର୍ରୁ ବୁକ୍ କରିଥିଲୁ। ତ ଚାଲନ୍ତୁ ଟ୍ରିପ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ମୈସୂର ଏକ୍ସପ୍ରେସ୍ we connect କଲୁ, କାରଣ ବାଙ୍ଗାଲୋରରୁ ଉଟି ଯିବା ପାଇଁ ଆପଣଙ୍କୁ ମୈସୂର ଦେଇ ହିଁ ଯିବାକୁ ପଡ଼ିବ। ବାଙ୍ଗାଲୋରରୁ ମୈସୂର ଯାଏ ଆପଣଙ୍କୁ 2ଟା ଟୋଲ୍ ମିଳିଯିବ। ୟା ପୂର୍ବରୁ ବି ମୁଁ ଗୋଟିଏ ମୈସୂରର ରୋଡ୍ ଟ୍ରିପ୍ କରିଥିଲି, ଯେଉଁଥିରେ କି ଆମେ ବାହାରୁ ବାହାରୁ 12ଟା ପାଖାପାଖି ହୋଇଯାଇଥିଲା। ସୋ ଆମକୁ ଟିକେ ଅଧିକା ଟ୍ରାଫିକ୍ ମିଳିଥିଲା, ସେଥିପାଇଁ ଟ୍ରିପ୍ଟି ଏତେ ଏନ୍ଜୟେବଲ୍ ନଥିଲା। ସୋ ଏଥର ଆମେ ଜଲ୍ଦି ବାହାରିଥିବାରୁ ଆମକୁ ରୋଡ଼ଟି ଖାଲି ମିଳିଗଲା ଆଉ ୱେଦର ବି ଭଲ ଥିଲା। ବାଙ୍ଗାଲୋରରୁ ଉଟିର ଡିଷ୍ଟାନ୍ସ ଆପ୍ରୋକ୍ସ 270 କିଲୋମିଟର। ସୋ ଆମେ ଏବେ ମୈସୂର କ୍ରସ୍ କରିସାରିଛୁ ଆଉ 124 କିଲୋମିଟର ବାକି ଅଛି। ଅନଫର୍ଚୁନେଟଲି ମୋ ମାଇକ୍ରେ କିଛି ପ୍ରୋବ୍ଲେମ୍ ହେଇଥିବାରୁ କିଛି ଜାଗାରେ ମୋ ଅଡ଼ିଓ ଠିକ୍ସେ ରେକର୍ଡ଼ ହେଇପାରିନାହିଁ। ସୋ ଆମେ ମୈସୂର କ୍ରସ୍ କଲା ପରେ ଗୋଟେ ଛୋଟ ବ୍ରେକ୍ ନେଇଥିଲୁ। ଆପଣଙ୍କୁ ରୋଡ଼ ସାଇଡ଼ରେ ଏହିଭଳି ଛୋଟ ଛୋଟ ସପ୍ ମିଳିଯିବ, ଆପଣ ଚାହିଁଲେ ଏଠାରେ ଲଞ୍ଚ ବି କରିପାରିବେ।
ଉଟି ଯିବା ପୂର୍ବରୁ ଆପଣଙ୍କୁ ବହୁତ ସାରା ଜଙ୍ଗଲର ଭ୍ୟୁ ଦେଖିବାକୁ ମିଳିଯିବ। ଆମେ ଏବେ 58 କିଲୋମିଟର ଦୂରରେ ଅଛୁ। ଏବେ ଆମେ ବନ୍ଦିପୁର ଏଣ୍ଟର କଲୁ। ଆଉ ଆପଣମାନେ ଦେଖିପାରୁଥିବେ ମୋ ପଛରେ tiger reserve. Bandipur famous tiger reserve ପାଇଁ। ଆପଣମାନେ ଜାଣିଥିବେ, ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ଟାଇଗର ପପୁଲେସନ୍ ବନ୍ଦିପୁରରେ ହିଁ ଅଛନ୍ତି। ତ ଚାଲନ୍ତୁ ଦେଖିବା ବନ୍ଦିପୁର ରିଜର୍ଭ କେମିତି କ'ଣ ଅଛି।
ବନ୍ଦିପୁରରୁ ଉଟିର ଡିଷ୍ଟାନ୍ସ ଆପ୍ରୋକ୍ସ 50 କିଲୋମିଟର। ବନ୍ଦିପୁର ଟାଇଗର ରିଜର୍ଭଟି କର୍ଣ୍ଣାଟକ ଷ୍ଟେଟ୍ ଅଣ୍ଡରରେ ଆସୁଛି। ଏଠାରେ ଆପଣଙ୍କୁ ଟାଇଗର ସହିତ ହାତୀ ଏବଂ ହରିଣ ବି ଦେଖିବାକୁ ମିଳିଯିବ। ଯଦି କେହି ଏଠାରେ ଜଙ୍ଗଲ ସଫାରି କରିବାକୁ ଚାହୁଁଛନ୍ତି, ଦେନ୍ ସେ ଅପସନ୍ ବି ଏଠାରେ ଆଭେଲେବଲ୍ ହେଇପାରିବ। ବସ୍ରେ ପର୍ ପର୍ସନ୍ ସଫାରିର ପ୍ରାଇସ୍ 650 ରହିବ। ବାକି ବୁକିଂ ରିଲେଟେଡ୍ ଅଧିକା ଇନଫର୍ମେସନ୍ ପାଇଁ ଗୁଗୁଲରେ ବି ସର୍ଚ୍ଚ କରିପାରିବେ। କିଛି ବାଟ ଗଲା ପରେ ଗୋଟିଏ ଜାଗାରେ ଆମକୁ ବହୁତ ସାରା ହରିଣ ଦେଖିବାକୁ ମିଳିଥିଲା। ଏହିଭଳି ଆପଣଙ୍କୁ କିଛି କିଛି ଜାଗାରେ ହରିଣର ଗ୍ରୁପ୍ ଦେଖିବାକୁ ମିଳିଯିବ। ଏହି ରିଜର୍ଭଟି ଟାଇଗର ପାଇଁ ଫେମସ୍ ହେଲେ ବି ଆପଣଙ୍କୁ ନର୍ମାଲି ଦିନରେ ରାସ୍ତା ସାଇଡ଼ରେ କୌଣସି ପ୍ରକାର ବାଘ ଦେଖିବାକୁ ମିଳିବ ନାହିଁ। ବାଘ ଦେଖିବାକୁ ହେଲେ ଆପଣଙ୍କୁ ସଫାରି ଥ୍ରୋରେ ଯିବାକୁ ପଡ଼ିବ। ଦିନରେ ଯେହେତୁ ଏ ରୋଡ଼ରେ ଲୋକମାନଙ୍କର ଯିବା ଆସିବା ଥାଏ, ସୋ ଆପଣଙ୍କୁ ହାତୀ କିମ୍ବା ବାଘ ଦେଖିବାକୁ ମିଳିବ ନାହିଁ। ସେମାନେ ରାତି ଟାଇମରେ ଏଇ ଜଙ୍ଗଲରେ ଚଲାବୁଲା କରନ୍ତି। ସେଥିପାଇଁ ରାତି 9ଟା ପରେ ଏଇ ରୋଡ଼ଟି ବନ୍ଦ ହେଇଯାଏ। ସୋ ଯଦି ଆପଣ ଏଇ ରୋଡ଼ରେ ଯିବା ଆସିବାର ପ୍ଲାନ୍ କରୁଛନ୍ତି, ତାହେଲେ ରାତି 9ଟା ପୂର୍ବରୁ ଏଇ ଜଙ୍ଗଲକୁ କ୍ରସ୍ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଏଇ ରିଜର୍ଭ ଭିତରେ ଏଣ୍ଟର କରିବା ପୂର୍ବରୁ 20 ଟଙ୍କାର ଗୋଟିଏ ଟିକେଟ୍ କାଟିବାକୁ ପଡ଼ିବ। ତା ସହିତ ରିଜର୍ଭର ରୁଲ୍ ରେଗୁଲେସନ୍ ହିସାବରେ ଆପଣଙ୍କୁ କୌଣସି ବି ସ୍ଥାନରେ ଗାଡ଼ି ରଖି ଜଙ୍ଗଲରେ ବୁଲାବୁଲି କିମ୍ବା ଫଟୋଗ୍ରାଫି କରିପାରିବେ ନାହିଁ। ଫର୍ଚୁନେଟଲି ଆମେ ଜଙ୍ଗଲରେ ଥିବା ସମୟରେ ହିଁ ସଡନ୍ ପାଗ ଚେଞ୍ଜ ହେଇଯାଇଥିଲା ଓ ଖୁବ୍ ଜୋରରେ ବର୍ଷା ଉଠେଇଥିଲା। ସୋ ଆପଣମାନେ ଦେଖିପାରୁଥିବେ, ଜଙ୍ଗଲର ଭ୍ୟୁ ପୁରା ଚେଞ୍ଜ ହେଇଯାଇଥିଲା। ଏହାପରେ ଆମେ କର୍ଣ୍ଣାଟକର ବନ୍ଦିପୁର କ୍ରସ୍ କରି ତାମିଲନାଡ଼ୁର ମଦୁମଲାଇରେ ଏଣ୍ଟର କଲୁ।
ଏଇ ଗୋଟିଏ ଜଙ୍ଗଲକୁ ବୋଥ୍ କର୍ଣ୍ଣାଟକା ଆଣ୍ଡ ତାମିଲନାଡୁ ସେୟାର କରନ୍ତି। କର୍ଣ୍ଣାଟକ ପାର୍ଟଟି ବନ୍ଦିପୁର ଏବଂ ତାମିଲନାଡୁ ପାର୍ଟଟି ମୁଦୁମଲାଇ ଟାଇଗର ରିଜର୍ଭ ହିସାବରେ ଗଣାଯାଏ। ବର୍ଷା ସମୟରେ ଆମେ ଏଇଭଳି ସିନ୍କୁ ଏନ୍ଜୟ କରି କରି ଉଟିରେ ପହଞ୍ଚିଗଲୁ। ଏବେ ଆମେ ଉଟିରେ ଏଣ୍ଟର କରିଯାଇଥିବାରୁ ପାହାଡ଼ ଏବଂ ଘାଟିବାଲା ରୋଡ ଦେଖିବାକୁ ମିଳୁଛି। ଏବେ ଆମେ ଉଟିର ସିଟି ଏରିଆରେ ପହଞ୍ଚି ଯାଇଛୁ। ସେଥିପାଇଁ ଆପଣ ଏଠାରେ ଘରର ଡିଜାଇନ ବି ଦେଖିପାରୁଥିବେ, ଯାହାକି ପାହାଡ଼ ଉପରେ ଷ୍ଟେପ୍ ୱାଇଜ୍ ହେଇଛି। ଆମେ ରହିବା ପାଇଁ ପ୍ରପର ସିଟିରେ ରୁମ୍ ବୁକ୍ ନ କରି ସିଟି ଠାରୁ 12 କିଲୋମିଟର ଦୂରରେ ଗୋଟେ ଟି ଗାର୍ଡେନରେ ବୁକିଂ କରିଥିଲୁ। ଆମର ଏଇ ଟ୍ରିପ୍ଟି ମେ ମାସରେ ଥିଲା, ଯାହାକି ଆପଣ ଖରାଦିନ ବୋଲି ଜାଣିଛନ୍ତି। ହେଲେ ଆମକୁ ଉଟିରେ ଶୀତ ଦିନର ଫିଲ୍ ଆସୁଥିଲା। ୟା ପରେ ଆମେ ଆମ ରୁମ୍ରେ ଚେକ୍ ଇନ୍ କଲୁ। ଆଉ ବାକି ଡିଟେଲ୍ସ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା, କାରଣ ଅଲରେଡ଼ି ଭିଡ଼ିଓଟି ଲଙ୍ଗ୍ ହେଇସାରିଛି। So till then, bye, please like, subscribe my channel.